ନମସ୍କାର ସାଙ୍ଗମାନେ, କିଚେନ୍ କୁଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଢ଼ାବା ଷ୍ଟାଇଲର ଅଣ୍ଡା ମସଲା ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ଏଇ ରେସିପି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରିଛି। ତ ଆପଣଙ୍କୁ ଯଦି ଆମ ଚ୍ୟାନେଲର ସବୁ ଭିଡ଼ିଓ ପସନ୍ଦ ଆସୁଛି, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଇ ରେସିପି ପାଇଁ ମୁଁ ପ୍ରଥମେ କିଛି ଅଣ୍ଡା ସବୁକୁ ନେଇଯାଇଛି। ଏବେ ଆମେ ଏସବୁ ଅଣ୍ଡାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୁଁ ଏବେ ଅଣ୍ଡା ସବୁକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ ସବୁ ଅଣ୍ଡା ସବୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ସେସବୁରେ ମୁଁ ଗୋଟେ ଗୋଟେ ଟୁଥପିକ୍ ସାହାଯ୍ୟରେ କଣା କରି ନେଉଛି, ଯାହାଦ୍ୱାରା କି ଅଣ୍ଡାଟା ତେଲରେ ପଡ଼ିଲେ ଆଉ ଫାଟିବନି। ତ ଆପଣ ଏହିପରି ଭାବେ ସବୁ ଅଣ୍ଡାକୁ କଣା କରିନେବେ। ଏବେ ଦେଖନ୍ତୁ, ମୁଁ ଏଠି ମସଲାରେ ବାଟିବା ପାଇଁ ଆଉ ତେଲରେ ପକାଇବା ପାଇଁ 4ଟି ପିଆଜକୁ ପତଳା ପତଳା କରି କାଟି ନେଇଛି। ଆଉ ଏଠି ମସଲାରେ ବାଟିବା ପାଇଁ ମୁଁ 2ଟି ରସୁଣ, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଅଦା ଆଉ ଗୋଟେ ପିଆଜକୁ କାଟି ନେଇଛି। ଏସବୁକୁ ଆପଣ ମସଲାରେ ବାଟି ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରି ନେଉଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ସେ ତେଲରେ ସିଝେଇକି ରଖିଥିବା ଅଣ୍ଡା ସବୁକୁ ପକାଇ ଦେଉଛି। ଏସବୁ ଅଣ୍ଡାକୁ ଆମେ ଏବେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଅଣ୍ଡା ସବୁକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଅଣ୍ଡାର ଦୁଇ ପଟ ସାଇଡ଼୍ କେମିତି ବ୍ରାଉନ୍, ରେଡ଼ିସ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୋର ସବୁ ଅଣ୍ଡା ଭାଜି ହେଇଯାଇଛି। ଏବେ ଏସବୁକୁ ମୁଁ ଗୋଟେ ଅଲଗା ପାତ୍ରକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଗରମ କରି ସେଠି କାଟିକି ରଖିଥିବା ସବୁ ପିଆଜକୁ ପକାଇ ଦେଉଛି। ଏବେ ସେସବୁ ପିଆଜକୁ ଆମେ ଭଲ ଭାବରେ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ବାଟିକି ରଖିଥିବା ସବୁ ମସଲାକୁ ଆଡ଼୍ କରିଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ଆଉ ଏଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ କିଛି ଧନିଆ ଗୁଣ୍ଡ ଆଡ଼୍ କରୁଛି। ଏବେ ଏସବୁ ମସଲାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଏବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଆଡ଼୍ କରିଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଅଣ୍ଡା ମସଲା ପକାଉଛି। ଏବେ ମସଲାକୁ ଆମେ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ଏବେ ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ଦେଉଛି। ଏସବୁକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମସଲା ସବୁ ଫୁଟିଗଲାଣି। ତ ଆମେ ଏବେ ସେଥିରେ ଭାଜିକି ରଖିଥିବା ଅଣ୍ଡା ସବୁକୁ ଆଡ଼୍ କରିଦେବା। ଏହିପରି ଭାବେ ଆପଣ ସବୁ ଅଣ୍ଡାକୁ ମସଲାରେ ଆଡ଼୍ କରିଦେବେ। ଏବେ ମୁଁ ସେସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଆମର ଅଣ୍ଡା ମସଲାର ରେସିପି ପ୍ରିପେୟାର ହେଇଗଲାଣି। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଏବେ ସେସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଆମର ଢ଼ାବା ଷ୍ଟାଇଲର ଅଣ୍ଡା ମସଲା ରେସିପି ପ୍ରିପେୟାର ହେଇଯାଇଛି। ଏବେ ମୁଁ ଏସବୁକୁ ଗୋଟେ ବାଉଲକୁ ବାହାର କରି ନେଉଛି। ଏହି ରେସିପିଟି ଗରମ ହେଉ କି ପଖାଳ, ରୁଟି ହେଉ କି ପରଟା, ସବୁଥିରେ ଟେଷ୍ଟ ଲାଗିବ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ସେସବୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସେଥିରେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।